ଅହಂ ବିଜ୍ଞାନଂ ବିଜ୍ଞାନେ। ଶୋଭାଏ ମହାପ୍ରଭୁ ମା ଜଗଜ୍ଜନନୀ ଆସୁଛନ୍ତି ବିଦ୍ୟୁତ ବେଗରେ ଦୈତାପତି ସେବକ ମାନଙ୍କର କନ୍ଧରେ ବିରାଜମାନ କରି ବାଟରେ ଆସିଲା ବେଳକୁ ପନ୍ତି ଭୋଗ ଆଦି ଖାଇ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଉପାସିତ ହୋଇ ମା ଆସୁଛନ୍ତି। ଏ ମା କିଏ ପଚାରିଲେ ଦେବତାମାନେ। ଦେବତାମାନେ ପଚାରିଲେ, ଏ ଦେବତା ମାନେ ପଚାରୁଛନ୍ତି, ଓମ୍ ସର୍ବେ ଦେବା ଦେବୀ ମୁପସ୍ତୁତଃ କାଶିତ୍ୱଂ ମହାଦେବୀତି। ଦେବତାମାନେ ପଚାରୁଛନ୍ତି ଏଇ ଶରଧାବାଲିରେ ଦିନେ ପଚାର, କାରଣ ଆବିର୍ଭାବ ଉତ୍ସବରେ ପଚାରିଲେ, ଦେବୀ ଆପଣ କିଏ, ଆପଣଙ୍କର ପରିଚୟ କ'ଣ? ଆପଣଙ୍କର ହାତ ନାହିଁ, ଆପଣଙ୍କର ତ ପାଦ ନାହିଁ, ଆପଣଙ୍କର ତ, ଆପଣ କିଏ ଅଟନ୍ତି? ଦେବୀ ଉତ୍ତର ଦେଉଛନ୍ତି, ଅହಂ ବ୍ରହ୍ମସ୍ୱରୂପିଣୀ, ଅହಂ ବ୍ରହ୍ମସ୍ୱରୂପିଣୀ, ମୁଁ ବ୍ରହ୍ମସ୍ୱରୂପିଣୀ ଅଟେ, ମୁଁ ବ୍ରହ୍ମସ୍ୱରୂପା ଅଟେ। ମତ ପ୍ରକୃତି ପୁରୁଷାତ୍ମକಂ ଜଗତ, ମୁଁ ହିଁ ପ୍ରକୃତି ଏବଂ ପୁରୁଷାତ୍ମକ ଜଗତ ମୁଁ, ଅର୍ଥାତ୍ ମୋ ଠାରୁ ପ୍ରକୃତିର ସୃଷ୍ଟି, ପୁରୁଷାତ୍ମକ ସତ୍ୟ ରୂପ ଅସତ୍ ରୂପ ଜଗତ ଉତ୍ପନ୍ନ କରିଛି ମୁଁ। ଅହଂ ମାନନ୍ଦ ମହಂ ଆନନ୍ଦାନନ୍ଦୌ, ମୁଁ ଆନନ୍ଦ, ମୁଁ ଜୀବଜଗତର ଆନନ୍ଦ ମୁଁ, ଏବଂ ନିରାନନ୍ଦ ସ୍ୱରୂପାଟେ। ଆନନ୍ଦ ପୁରସ୍ତାତ୍ ଆନନ୍ଦ ଉପରିଷ୍ଟାତ୍ ଆନନ୍ଦ ପୁରସ୍ତାତ୍ ଆନନ୍ଦ ପଶ୍ୟାତ୍ ଆନନ୍ଦ ଉତ୍ତରତଃ ଆନନ୍ଦ ଦକ୍ଷିଣତଃ ଆନନ୍ଦ ଏବେଦಂ ସର୍ବಂ। ନିରାନନ୍ଦ କ'ଣ? ଆଧ୍ୟାତ୍ମିକ ଦୁଃଖ। ଏ ଦେହ ଦୁଇ ପ୍ରକାରର, ଶାରୀରିକ ଏବଂ ମାନସିକ। ଜ୍ୱର ଅତିସାର ଆଦିରୁ ଉତ୍ପନ୍ନ ହେଉଛି ଶାରୀରିକ ରୋଗ, କାମ କ୍ରୋଧ ଲୋଭ ଆଦିରୁ ଉତ୍ପନ୍ନ ହେଉଛି ମାନସିକ ରୋଗ। ତେଣୁ ଆଧ୍ୟାତ୍ମ ଆଦି ଭୌତିକ ଅର୍ଥାତ୍ ମନୁଷ୍ୟ ପଶୁ ସ୍ଥାବର ଜଙ୍ଗମ ଆଦିରୁ ଦୁଃଖ। ଅହಂ ବିଜ୍ଞାନಂ ବିଜ୍ଞାନେ, ହେ ଋଷିଗଣମାନେ, ହେ ବିଦ୍ୱାନ ଗଣମାନେ, ହେ ପଣ୍ଡିତ ଗଣମାନେ, ଆଚାର୍ଯ୍ୟ ଗଣମାନେ, ମା କହୁଛନ୍ତି ଅହಂ ବିଜ୍ଞାନଂ ବିଜ୍ଞାନେ, ମୁଁ ବିଜ୍ଞାନ, ମୁଁ ଅଜ୍ଞାନ ସ୍ୱରୂପାଟେ। ଅହಂ ବ୍ରହ୍ମା ବ୍ରହ୍ମାଣୀ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱେଶ ବୀଜಂ ପରମାସି ମାୟାମ ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବ ମୁକ୍ତି ହେତୁ। ଅହಂ ବ୍ରହ୍ମା ବ୍ରହ୍ମାଣୀ ବୈତବ୍ୟ, ହେ ଦେବତା ମାନେ ତୁମେ ଜାଣିବା ଦରକାର ମୁଁ ବ୍ରହ୍ମ ଏବଂ ଅବ୍ରହ୍ମ ସ୍ୱରୂପା ଅଟେ। ଅହಂ ପଞ୍ଚଭୂତ୍ୟାନ୍ୟଃ, ମୁଁ ପଞ୍ଚଭୂତାନି, ଅହಂ ପଞ୍ଚଭୂତ ଓମ୍ ତହିରୁ ଅତୀତ, ଅର୍ଥାତ୍ ମୁଁ ମହାଭୂତ ସ୍ୱରୂପା ଅଟେ। ଅହଂ ଅଖିଳାಂ ଜଗତ। ସେ ଜ୍ଞାନୀ ଗୁଣ ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥକୁ ଯାଉଛନ୍ତି, ମା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥରେ ବିରାଜମାନ କରିବା ପାଇଁ ଯାଉଛନ୍ତି। ପଛରେ ଆସୁଛନ୍ତି କାଳିଆ ସାଆନ୍ତ ନାଟ ଲଗେଇ ଆନ୍ତରବେଦୀର ମହାୟା ମୋହକୁ ତ୍ୟାଗ କରି ଆସୁଛନ୍ତି। ଆମେ ଆସିବା ଆପଣଙ୍କ ପାଖକୁ କାଳିଆ ସାଆନ୍ତ ଆଇଲା ବେଳକୁ ଆପଣ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।